ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଉପାୟକୁ ସେୟାର କରୁଛି, ଯାହାର ସମ୍ପାଦନ ମାତ୍ରକେ ହିଁ ଆପଣଙ୍କ ଠାରେ ଏଭଳି ଏକ ପ୍ରଚଣ୍ଡ ଶକ୍ତିର ପରିସ୍ଫୁଟନ ଘଟିବ, ଯାହାକି ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଏକ ପ୍ରଭାବଶାଳୀ, କ୍ଷମତାଶାଳୀ, ପ୍ରତିପତ୍ତିଶାଳୀ ଏବଂ ଧନଶାଳୀ ବ୍ୟକ୍ତିରେ ପରିଣତ କରିବ। ଫଳତଃ କୌଣସି କ୍ରୂର ଗ୍ରହବନ୍ଧନ ହେଉ, ସେଭଳି କଠିନ ଦୁଃସ୍ଥିତି, ଦୁଃସମୟ ହେଉ ଅଥବା ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ହେଉ, ଆପଣଙ୍କର ପାଖ ମାରିବା ତ ଦୂରର କଥା, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିବେ ନାହିଁ। ଯଦି କୌଣସି ଦୁର୍ଜନ ଖଳ ପ୍ରକୃତିର ବ୍ୟକ୍ତି ଆପଣଙ୍କର ସେଭଳି ଅନିଷ୍ଟ ଚାହୁଁଥାଏ, ଆପଣଙ୍କ ସହ ଟକ୍କର ଦେବା ପାଇଁ ଚାହୁଁଥାଏ, ତେବେ ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ପୂର୍ବରୁ, ଆପଣଙ୍କ ସାଙ୍ଗରେ ଟକ୍କର ଦେବା ପୂର୍ବରୁ ସେ 100 ଥର ହିଁ ଚିନ୍ତା କରିବ, ସେ ଆପଣଙ୍କ ସହ ସେଭଳି କ୍ରିୟା କିଛି କରିବ କି ନାହିଁ। କାରଣ ଏହି କ୍ରିୟା କରିବା ପୂର୍ବରୁ ତା ଭିତରେ ଏଭଳି ଏକ ଭୟ ସଞ୍ଚାରିତ ହେବ, ଯେଉଁ ଭୟର ସାମ୍ନା କି ସେ କରିପାରିବ ନାହିଁ। ଏକ ଏଭଳି କ୍ଷମତା ସମ୍ପନ୍ନ ସ୍ତରକୁ ଆପଣଙ୍କର ଏହି କ୍ଷୁଦ୍ର କ୍ରିୟାଟି ନେଇଯିବ, ଯାହାଦ୍ୱାରା ଆପଣଙ୍କର ସମାଜରେ ଏକ ଏଭଳି ମାନ ସମ୍ମାନ ପ୍ରତିଷ୍ଠା ଆପଣମାନେ ପ୍ରାପ୍ତ କରିବା ପାଇଁ ଲାଗିବେ, ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱରେ ପରିଣତ କରିବ। ଏହା ଆପଣଙ୍କର ବାହ୍ୟ ସ୍ତରକୁ ଯେଉଁଭଳି ଭାବରେ ସୁଦୃଢ଼ତା ସହ ଜଗିବ, ଆପଣଙ୍କର ଅନ୍ତ ପରିସ୍ଥିତିକୁ ମଧ୍ୟ ସେଭଳି ବଳିଷ୍ଠତାର ସହ ଗଢ଼ିବାକୁ ପାଇଁ ଲାଗିବ। ଏହି ସରଳ ଶକ୍ତିଶାଳୀ ଉପାୟଟିର ଯେଉଁ ସାମାନ୍ୟ ରୂପରେଖ, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଆପଣଙ୍କର ବୋଧଗମ୍ୟ ହେଲା ଭଳି ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଉପାଦେୟ ଭିଡ଼ିଓଟିଏ। ଯେକୌଣସି ପ୍ରକାର ପରିସ୍ଥିତିରେ ଯଦି ଆପଣମାନେ ଥାଆନ୍ତି, ଆପଣଙ୍କର ସମସ୍ତ ଦୁଃସମୟ, ଖରାପ ପରିସ୍ଥିତିକୁ ଇଏ ଅତ୍ୟନ୍ତ ସୌଭାଗ୍ୟ ସ୍ତରକୁ ଉନ୍ନୀତ କରାଇବ, ଯାହା ଫଳରେ କି ଆପଣ ଜୀବନ ମଧ୍ୟରେ ଯାହା ଚାହୁଁଛନ୍ତି ତା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ତେବେ ଏହି ସରଳ ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ସରଳ ଉପାୟ ସମ୍ବନ୍ଧରେ, ଯାହାର ସମ୍ପାଦନ ମାତ୍ରକେ ହିଁ ଆପଣଙ୍କ ଠାରେ ଏକ ପ୍ରଚଣ୍ଡ ଶକ୍ତିର ପରିସ୍ଫୁଟନ ଘଟିବ, ଆପଣଙ୍କୁ ଏକ କ୍ଷମତାଶାଳୀ, ପ୍ରଭାବଶାଳୀ, ଧନଶାଳୀ ବ୍ୟକ୍ତିରେ ପରିଣତ କରିବ। କାହାର ଏଭଳି ହିମ୍ମତ ହେବ ନାହିଁ ଆପଣଙ୍କର ସାମ୍ନାକୁ ଆସିକରି ଆପଣଙ୍କ ସହ କଥାବାର୍ତ୍ତା କରିବା ପାଇଁ, ଆପଣଙ୍କୁ ନାଲି ଆଖି ଦେଖାଇବା ପାଇଁ କିମ୍ବା କୌଣସି ସେଭଳି ତାର କ୍ଷମତାକୁ ସେ ଜାହିର କରିବା ପାଇଁ ଆପଣଙ୍କ ପାଖରେ ସାହସ କରିବ ନାହିଁ। ତେବେ ଏହି ସରଳ ଏବଂ ଶକ୍ତିଶାଳୀ ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୋଟିଏ ଗ୍ରହକୁ ହିଁ ସୁଦୃଢ଼ତାର ସହ ସ୍ଥାପନ କରିବାର ଅଛି। ସେହି ଗ୍ରହଟି ଆପଣଙ୍କୁ ରଙ୍କରୁ ରାଜା କରିଥାଏ। ଆପଣଙ୍କର ଯେଭଳି ଦୁଃସ୍ଥିତି, ଦୁଃସମୟ ଚାଲିଥାଉ, ସେ ସମୟଟିକୁ ଆକସ୍ମିକ ଭାବରେ ପରିବର୍ତ୍ତନ କରିଥାଏ। ଆପଣଙ୍କର ସମସ୍ତ କ୍ଷୟକ୍ଷତି ଅକସ୍ମାତ ହିଁ ଭରଣା ହୋଇଥାଏ। ଏକ ଏଭଳି ପ୍ରଭାବଶାଳୀ ଗ୍ରହ, ଯାହାଙ୍କର କୃପା ଯଦି କୌଣସି ବ୍ୟକ୍ତି ଉପରେ ପଡ଼ିଲା, ତେବେ ଆକସ୍ମିକ ଭାବରେ ସେଇ ବ୍ୟକ୍ତି ମଧ୍ୟ ବୁଝିପାରେ ନାହିଁ ତାର କେମିତି ସବୁ ଭଲ ଭଲ ହିଁ କଟୁଛି, ଯାହା ଚାହୁଁଛି ସେ ପ୍ରାପ୍ତ କରିଯାଉଛି। କେବଳ ଏଇ ଗ୍ରହଙ୍କର କୃପାରୁ ହିଁ ତାହା ସମ୍ଭବ ହୋଇଥାଏ। ଏବଂ ଏହି ଗ୍ରହଙ୍କର ଯେତେବେଳେ ରୁଷ୍ଟ ଭାବ କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ତେବେ ସେ ରାଜା ହୋଇଥାନ୍ତୁ ନା କାହିଁକି, କ୍ଷଣିକରେ ଭିକାରୀ ପାଲଟି ଯାଇଥାନ୍ତି ଏବଂ ସମସ୍ତ ଶାରୀରିକ, ମାନସିକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି। ମୁଁ ଯେଉଁ ଗ୍ରହ କଥା କହୁଛି, ନିଶ୍ଚିତ ଭାବରେ ଆପଣ ତାକୁ ବୁଝିସାରିବେଣି। ସେ ହେଉଛନ୍ତି ଆପଣଙ୍କର ଗ୍ରହରାଜ ଶନିଶ୍ଚର। ଗ୍ରହରାଜ ଶନିଶ୍ଚରଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଆକସ୍ମିକ ଭାବରେ ଧନଲାଭ କରିଥାଏ, ଆକସ୍ମିକ ଭାବରେ କ୍ଷମତାଶାଳୀ, ପ୍ରଭାବଶାଳୀ ହୋଇଥାଏ। ସମସ୍ତ ଦୁଃସମୟ, ଦୁଃପରିସ୍ଥିତିରୁ ସେ ତୁରନ୍ତ ବାହାର ହୋଇଥାଏ ଏବଂ ଏକ ସୁନ୍ଦର ପ୍ରଭାବଶାଳୀ ଜୀବନକୁ ବଞ୍ଚିବା ପାଇଁ ଲାଗିଥାଏ। ତେବେ ଏଇ ଯେଉଁ କ୍ଷୁଦ୍ର ଶକ୍ତିଶାଳୀ ଉପାୟ, ଯେତେବେଳେ ଆପଣମାନେ ଏହାକୁ ସମ୍ପାଦନ କରିବା ପାଇଁ ଆରମ୍ଭ କରୁଛନ୍ତି, ଆପଣଙ୍କର ପ୍ରଥମ ଦିନରୁ ହିଁ ଆପଣ ଚମତ୍କାର ଲକ୍ଷ୍ୟ କରିବେ। କାରଣ ଏଇ ଉପାୟର ଏଭଳି ଶକ୍ତି ରହିଛି, ଯେଉଁ ବ୍ୟକ୍ତି ଏହାକୁ ପ୍ରଥମତଃ କରିବା ପାଇଁ ଆରମ୍ଭ କରିଥାଏ, ଏକ ପ୍ରଚଣ୍ଡ ଶକ୍ତିର ଉର୍ଜା ତା ଶରୀରକୁ ପ୍ରବେଶ କରିଥାଏ, ଯାହାଦ୍ୱାରା କି ଉପାୟଟିର ସ୍ୱୟଂସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯେତିକି ଦିନର ଆବଶ୍ୟକ ହୋଇଥାଏ, ତା ଭିତରେ ସେଇ ବ୍ୟକ୍ତିଟି ଏଭଳି ସ୍ତରକୁ ଚାଲିଯାଇଥାଏ, ଯାହାଦ୍ୱାରା କି କୌଣସି ଦୁର୍ଜନ ଖଳ ପ୍ରକୃତିର ବ୍ୟକ୍ତି ତା'ର ସାମ୍ନାସାମ୍ନି ହୋଇପାରେ ନାହିଁ। କୌଣସି ଦୁଷ୍ଟ ଗ୍ରହ ତା'ର କୌଣସି କ୍ଷୟକ୍ଷତି କରିପାରନ୍ତି ନାହିଁ। ଯେତେ ବଡ଼ ଖରାପ ବେଳା, ଖରାପ ପରିସ୍ଥିତି ପଡ଼ିଥାଉ, ତା'ର ଇଞ୍ଚେ ମଧ୍ୟ କିଛି ବିଗାଡ଼ି ପାରନ୍ତି ନାହିଁ। ତେବେ ଏହି ଶକ୍ତିଶାଳୀ ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ପ୍ରଥମତଃ ଯେଉଁ ଜିନିଷର ଆବଶ୍ୟକ, ସେଇଟା ହେଉଛି ଗୋଟିଏ ମାଟି ପାତ୍ରକୁ ସଂଗ୍ରହ କରିବେ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ।
ମାଟିର କୁଡ଼ୁଆ ହେଉ, ମାଟିର ଛୋଟ କଳସ ହେଉ, ଯେକୌଣସି ଗୋଟିଏ ଛୋଟ ମାଟି ପାତ୍ରକୁ ପ୍ରଥମେ ସଂଗ୍ରହ କରିବେ ଏବଂ ଆପଣଙ୍କୁ 8 ଗୋଟି ମାଟି ପାତ୍ରକୁ ହିଁ ସଂଗ୍ରହ କରିବାକୁ ପଡ଼ିବ। କୁମ୍ଭାର ଭାଇମାନଙ୍କ ପାଖରୁ ଦେଖା କରିକିରି ହାଟ ବଜାରମାନଙ୍କରୁ ଆପଣ 8 ଗୋଟି ଛୋଟ ଛୋଟ ମାଟି ପାତ୍ରକୁ ସଂଗ୍ରହ କରିବେ। ଇଏ ହେଲା ପ୍ରଥମ କଥା। ତେବେ ମାଟି ପାତ୍ରକୁ ଯେଉଁ ଆପଣ ସଂଗ୍ରହ କରିବେ, ସାଧାରଣତଃ ଆପଣଙ୍କ ଦୁଇ ପ୍ରକାର ରଙ୍ଗରେ ମାଟି ପାତ୍ର ଆସିଥାଏ। ଗୋଟେ ହେଉଛି ଢାଉଆ ଲାଲ କଲର୍ର ଏବଂ ଆଉ ଗୋଟେ ହେଉଛି କୃଷ୍ଣ କଳା କଲର୍ର। ଆପଣମାନେ ଏଇ କଳା ରଙ୍ଗର ଛୋଟ ଛୋଟ ମାଟି ପାତ୍ରରୁ 8 ଗୋଟି ଆଣିବେ ଏବଂ ଏହାର ପରବର୍ତ୍ତୀ ଜିନିଷ ଯେଉଁ ସଂଗ୍ରହ କରିବେ, ପ୍ରଥମ କଥା ହେଉଛି ଆପଣ ଯେକୌଣସି ଶନିବାର ଦିନର ପ୍ରତ୍ୟୁଷରୁ ସ୍ନାନ ଶୌଚ ହେଇକରି ଶୁଦ୍ଧପୂତ ଭାବରେ ଏହି ମାଟି ପାତ୍ରଟିକୁ ପ୍ରଥମେ ଧୋଇ ନିଅନ୍ତୁ ଏବଂ ସେଥିରେ ଶୁଦ୍ଧ ଜଳକୁ ପ୍ରଥମେ ଭରି ନିଅନ୍ତୁ। ତାପରେ କଞ୍ଚା ଗାଈର କ୍ଷୀରକୁ ସେଥିରେ ଢାଳି ଦିଅନ୍ତୁ ଏବଂ ଏକ ଚିମୁଟ ଚିନିକୁ ସେଥିରେ ପକାଇ ଦିଅନ୍ତୁ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ଗଙ୍ଗା ଜଳ ଏବଂ କଳା ଖସା ବା କଳା ରାଶି, ଯେଉଁଥିରୁ ଖସା ଲଡ଼ୁ ତିଆରି ହୁଏ, ଆପଣ ତା ଦେହରୁ ଗଣି ଗଣିକରି 8ଟି ପକାଇବେ। ଏଇ ଏତିକ ଜିନିଷକୁ ସେ ମାଟି ପାତ୍ରରେ ରଖିକିରି ଯେକୌଣସି ଶନିବାର ଶୁଦ୍ଧପୂତ ହୋଇକରି ପାଖରେ ଥିବା ଯେକୌଣସି ପୂଜିତ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ସେଠାରେ ଅଶ୍ୱତ୍ଥ ଗଛକୁ ପ୍ରଣାମ କରି ତା ଚାରିପଟେ ପ୍ରଦକ୍ଷିଣା କରିକିରି 7 ଥର ତାର ଚେରରେ ଏହି ମିଶ୍ରିତ ଅଂଶକୁ ଢାଳି ଦିଅନ୍ତୁ ଏବଂ ଏଇ ଯେଉଁ ମାଟି ପାତ୍ରଟିକୁ ସେଠାରେ ଛେଚିକିରି ଭାଙ୍ଗି ଦିଅନ୍ତୁ। ଅର୍ଥାତ୍ ମାଟି ପାତ୍ରଟିକୁ ଗୃହକୁ ଆଣିବେ ନାହିଁ। ଆପଣଙ୍କର ଏଇ ମିଶ୍ରଣଟିକୁ ଅଶ୍ୱତ୍ଥ ଗଛର ଚେରରେ ଢାଳି ସାରିଲା ପରେ ହିଁ ଆପଣ ମାଟି ପାତ୍ରଟିକୁ ନଷ୍ଟ କରିଦେବାର ଅଛି ତାରି ମୂଳରେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମ୍ପାଦନ କରନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରନ୍ତୁ। ନିଜର ମନ କଥାକୁ ଜଣାନ୍ତୁ, ଆପଣଙ୍କର ଯେଉଁ ଦୁଃସମୟ ଦୁଃପରିସ୍ଥିତି ଚାଲିଛି ତା ଉପରେ ଜଣାନ୍ତୁ। ଆପଣଙ୍କର ଏହି କ୍ରିୟାଟିରେ ଗ୍ରହରାଜ ଶନିଶ୍ଚରଙ୍କୁ ତୃପ୍ତ କରିଥାଏ। ଗ୍ରହରାଜଙ୍କୁ ଶନିଶ୍ଚରଙ୍କୁ ତୃପ୍ତ କରିବା ପାଇଁ ଅଶ୍ୱତ୍ଥ ଗଛ ମୂଳର ଏଇ ଯେଉଁ କ୍ରିୟା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଅତଏବ ଆପଣମାନେ ଯେକୌଣସି ଶନିବାର ଦିନ ଏହି କ୍ରିୟାଟିକୁ କରିକିରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିକିରି ଗୋଡ଼ ହାତ ମୁହଁକୁ ଧୋଇ ଦିଅନ୍ତୁ। ତେବେ ଗଲାବେଳକୁ ଆପଣ ମୌନତା ଅବଲମ୍ବନ କରିକି ଯାଇଥିବେ, ଫେରିଲା ବେଳକୁ ମଧ୍ୟ ମୌନତା ଅବଲମ୍ବନ କରିବେ। କାହାକୁ କିଛି ଉପରେ କହିବାର ନାହିଁ। ଯଦି କେହି ମଧ୍ୟ ଡାକୁଛି, ତାକୁ ଚାହିଁବାର ନାହିଁ। ଏକ ମୁହାଁ ହେଇକି ଯିବେ, ଏକ ମୁହାଁ ହେଇକି ଫେରିବେ। ଖାଲି ପାଦରେ ମଧ୍ୟ ଯାଇଥିବେ, ଚପଲ ସାଙ୍ଗରେ ନେଇନଥିବେ, ଗୋଟିଏ କଛା ମାରି ଉତ୍ତରୀୟ କାନ୍ଧରେ ପକାଇ ଯାଇଥିବେ। ଯେଉଁଭଳି ଭାବରେ ନିଷ୍ଠା ସହ ଯାଆନ୍ତି, ଆପଣ ସମସ୍ତ ନିଷ୍ଠାକୁ ପାଳନ କରି ଏ କ୍ରିୟାଟିକୁ କରୁଥିବେ। ଆପଣମାନେ ଗଣି ଗଣିକିରି ଏହାକୁ 8 ଗୋଟି ଶନିବାର କରନ୍ତୁ। ଅର୍ଥାତ୍ ଏ ଶନିବାରଟି ଆପଣ ଏଇ କ୍ରିୟାଟିକୁ କଲେ, ପୁନର୍ବାର ଆଉ ଗୋଟିଏ ଶନିବାର କରିବେ, ତାପରେ ଆଉ ଗୋଟିଏ ଶନିବାର କରିବେ। ଏଇଭଳି 8 ଗୋଟି ଶନିବାର ଆପଣମାନେ ଏ କ୍ରିୟାଟିକୁ କରନ୍ତୁ। 8 ଗୋଟି ଶନିବାର ତ ବହୁତ ଦୂରର କଥା। ଆପଣ 8 ଗୋଟି ଶନିବାରରୁ ପ୍ରଥମ ଶନିବାର ଯେତେବେଳେ ଆପଣମାନେ ଏ କ୍ରିୟାଟିକୁ ସମ୍ପାଦନ କରିବେ, ସେଦିନ ଏଭଳି ଏକ ଶକ୍ତିର ଆପଣ ଅଧିକାରୀ ହେବା ପାଇଁ ଲାଗିବେ। ଆପଣଙ୍କୁ ଛାଏଁ ଅନୁଭୂତ ହେବ ଯେ ଆପଣଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ଘଟୁଛି। ସେଇଥିରେ ହିଁ ଆପଣ ଜାଣିଯିବେ ଏହି କ୍ରିୟାର ଶକ୍ତି କେତେ। ଆପଣମାନେ ଏଇଭଳି ଏହି କ୍ରିୟାଟିକୁ 8 ଗୋଟି ଶନିବାର ପର୍ଯ୍ୟନ୍ତ ବଜାୟ ରଖନ୍ତୁ। 8 ଗୋଟି ଶନିବାର ପାଇଁ ଆପଣଙ୍କୁ 8 ଗୋଟି ମାଟି ପାତ୍ରର ଆବଶ୍ୟକ, ଯାହାକି ଭିଡ଼ିଓର ପ୍ରାରମ୍ଭରେ ମୁଁ କହିଥିଲି। ଏବଂ 8 ଗୋଟି ମାଟି ପାତ୍ରକୁ ଆପଣ ଲୋଭ କରି ଘରକୁ ଆଣିବେ ନାହିଁ, ସେଇଠି କଚାଡ଼ିକିରି ଭାଙ୍ଗିଦେବେ ଏବଂ କ୍ରିୟାଟିକୁ ସମ୍ପାଦନ ମୌନତାର ସହ ଅବଲମ୍ବନ କରିକି ଆପଣମାନେ ଫେରିଥିବେ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ପ୍ରଭାବଶାଳୀ, କ୍ଷମତାଶାଳୀ, ଧନଶାଳୀ, ପ୍ରତିପତ୍ତିଶାଳୀ ଉପାୟର ଯେକୌଣସି ବ୍ୟକ୍ତି ସାହାଯ୍ୟ ନେଇକରି ଯେତେବେଳେ ତା ମୁଖରେ ଟିକେ ସାମାନ୍ୟ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହରାଜ ଶନିଶ୍ଚରଙ୍କର ଯଥେଷ୍ଟ କୃପା ବର୍ଷିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।